ମୋ_ସ୍ବାମୀ ଗୋଟେ ଝିଅକୁ ନେଇକି ଫେରାର ହେଇଯାଇଛନ୍ତି, ପଳେଇଛନ୍ତି।
କୋଉଦିନ ଗଲା?
ଗତ ୩ ତାରିଖ ଦିନ ପଳେଇଛନ୍ତି।
ଆଚ୍ଛା, ତ କଣ ତମେ ପୁଣି କେମିତି ଚଳୁଛ?
ମୁଁ ବାପ ଘରେ ବହୁତ କଷ୍ଟରେ ଚଳୁଛି। ବାପା ମା ଗରିବ ଲୋକ, ବାପା ଖଟିକି ଖାଇଲେ ଆମେ ଚଳୁଛୁ।
ମାନେ ସେ କଣ ତାଙ୍କ ନିଜ ପରିବାର ଭିତରେ ଘର ଝିଅ ନେଇ ପଳେଇଛନ୍ତି?
ହଁ, ଆମ ନିଜ ପରିବାର ଭିତରେ ଘରର ଝିଅକୁ ନେଇକି ପଳେଇଛନ୍ତି। ସେ ପୁଣି ଭଉଣୀ ହେବେ। ଆଜ୍ଞା।
ତମେ କୋଉଠିକି ଆସିଛ ଏଠି?
ମୁଁ ସଦର ଥାନାକୁ ଆସିଛି।
କଣ ବୁଝୁଛନ୍ତି କିଛି?
ନାଇଁ, ମୁଁ ଏଫଆଇଆର ଦେଇକି ଯାଇଥିଲି। ସେ ମୋ କଥା କିଛି ବି ବୁଝିନାହାନ୍ତି। ସେ ପଇସା ଖାଇକି ଚାପରେ ପଡ଼ିଛନ୍ତି, ସେଥିପାଇଁ ମୋ କଥା କିଛି ବୁଝୁନାହାନ୍ତି। ମୁଁ ଏସ୍ପି ଅଫିସକି ବି ଦ୍ୱାରସ୍ଥ ହେଇଥିଲି। ମୋର ଗୋଟେ ଛୋଟ ଝିଅ ଅଛି, ୪ ବର୍ଷର ଝିଅ। ମୁଁ ବହୁତ କଷ୍ଟରେ ଚଳୁଛି। ମୋତେ ନ୍ୟାୟ ଦିଆଯାଉ।
ମା, ଝିଅ, ଭଉଣୀ କିଛି ମାନନ୍ତିନି, ବୋଉ କିଛି ମାନନ୍ତିନି। ଏଗୁଡ଼ା ଏଗୁଡ଼ା ଛୋଟ ନୁହଁ। ଯେତେବେଳେ ତମ ପୁଅ ମୋ ଝିଅକୁ ନେଲା, ମୋ ଝିଅ ନେଇକି ତ ମୋ ପୁଅକୁ ତ ଦେଲନି କାହିଁକି? କାହିଁକି ଦେଲନି? କାହିଁକି ଫସେଇକି ମୋ ଝିଅକୁ ମନ୍ତ୍ର ଫନ୍ତ୍ର କରିକି ମୋ ଝିଅକୁ ନେଇକି ତମେ ବର୍ବାଦ କରୁଛ ନା? ତମ ଧର୍ମ ସହିବନି, ଭଗବାନ ତମକୁ ସହିବନି। କେତେ ଜାଣିଛ ତମ ମନେ ଏତେ ମୋତେ ଦୁଃଖ କଷ୍ଟ ଦଉଛ ମୋ ଛୁଆକୁ। ମୋତେ ମାସେ ହେଲା ମୋ ପେଟକୁ ଦାନା ଯାଇନି, ମାସେ ହେଲା ଦାନା ଯାଇନି। ଖାଇବା ପିଇବା ପାଣି ଟିକେ ମୋ ପେଟକୁ ଯାଉନି। ତୁମେ ଏରକ ମୋତେ କରିକି ମୋତେ ସତ କରିକି ମାରୁଛ, ତମ ଭଗବାନ ସହିବନି।
କାନ୍ଦନି, କାନ୍ଦନି।
ମୋ ଗହଣା ଗଣ୍ଠି, ମୋ ପଇସା ପତ୍ର ସବୁ ନେଇଯାଇଛନ୍ତି, ସବୁ ନେଇ।
ଛୁଆଟା ଖାଇବେ ମାନେ ଡହଳ ବିକଳରେ କହୁଛୁ ଖାଇବ ବୋଲି ପଇସା ଏଠି ଧାର ଉଧାର କରି ଚଳୁଛୁ।
ହଇରାଣ ହଉଛି, ଖାଇବା ପିଇବା ନାଇଁ। ଗୋଟେ ଗାଡ଼ି କିଣିଥିଲି, ଗାଡ଼ି କିସ୍ତି ମୁଁ ଦେଇପାରୁନାହିଁ। ଆଜି ମୋତେ ଧାର ଉଧାର କରିକି ମୁଁ ନେଇକି ତାକୁ ଦଉଛି। ଖଟିନେ ଆମେ ଖାଇବା, ଆମେ କେହି ଇନକମ୍ ନାହିଁ ଆମର, 5 ପଇସା ଆମେ ଖଟିନୁ ଖାଇବା।
ଦେଇଥିଲେ ଏଟା କହ, କହୁନୁ ଏଠି।
କାହିଁକି ଆମକୁ ଏତେ ଦୁଃଖ ଦଉଛୁ, ଏତେ କଷ୍ଟ ଦଉଛୁ?
ଏଟା ନନା କହିଲେ ଏଠି ଆଜି ସରପଞ୍ଚ ନନା, ସରପଞ୍ଚ ନନା ବି।
ମୁଁ ଏଡ଼ିକି ଟିକେ ଗୋତରୁ ଜନ୍ମ କରିକି ମୁଁ ଏଡ଼ିକି ଗୋଟେ ଗୋତରୁ ମାରୁକୁଣା ସୁର ଭଦ୍ରକ ଦୁନିଆ ଆଡ଼େ କାମ କରିକି ମୋ ଛୁଆକୁ ମୁଁ ଉଦା କନା ପକେଇକି ପେଟରେ ମୋ ଛୁଆକୁ ମୁଁ ସମ୍ଭାଳିଥିନି। ଇଆଡ଼େ ଗୋଟେ ଗୋତରୁ ଇଆଡ଼େ ଗୋଟେ କରିଥିନି। ତା ଭାଇ ଖଟିକି ଆଣିକି ନବମ କତୁରୁ ନା ଦଶମ କତୁରୁ ଖଟି ଆଣିକି ତାକୁ ଇଏ ପାଠ ପଢ଼େଇଥିଲା କଲେଜର। ହାଁ, 5000 ନା 10,000 ଟଙ୍କା ଦେଇକି ପାଠ ପଢ଼େଇଥିଲା। ପାଠ ପଢ଼େଇକି କିସଟା ମୁଁ ପାଇନି। ତ ତୁ ଏତେ ପାଠ ପଢ଼େଇଥିନି, ତୁ ଏଇଆ କଲୁ ନା ଶଶୁର? ହାଁ, ଭାଇ ଗୋଟେ ସିଏ ଗୋଟେ ଭାଇ ଗୋଟେ ସେ ବାହା ହେଇଛି ଗୋଟେ, ସେ ଛୁଟା ଗାଡ଼ିରେ ପଡ଼ିକି ଚୁନା ହେଇଯାଇଥିଲା ହାତ ଗୋଡ଼ ସବୁ। ହାଁ, ହାତ ଗୋଡ଼। ଆମ ଭାଇ ଭଉଣୀ ସେ ଘର ଭିତରେ ଗୋଟେ ଘରରେ ଆମେ ଛର ହଉଛେ, ଗୋଟେ ଘରରେ ଆମେ ଛର ହଉଛେ। କୁଟୁମ ଆମ ଘର ଭିତରେ ସିଏ। ହାଁ, ସେ ହେଲେ ବଡ଼, ଆମେ ହେଲେ ସାନ। ହାଁ, ତୁମେ ହେଲା ଏଇ ରକମ କରିବ ନା ଶାଶୁର ଝିଅଟାକୁ? ହାଁ, ଏଇ ରକମ କରିବ ନା ତୁମେ? କିସ ପାଇବ ତୁମେ କରିକି?